ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, 2026 ମସିହାରେ ଯଦି ଆପଣମାନେ +2 ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସୂଚନା ଦେବି ଯେ ଆପଣମାନେ ଏବେଠାରୁ ଡକୁମେଣ୍ଟ ରେଡ଼ି କରନ୍ତୁ, କାହିଁକିନା ଆମର ଆପ୍ଲାଏ ଆରମ୍ଭ ହେବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାମ୍ସ ୱେବସାଇଟ୍କୁ ନେବି ଆଉ ସେଇଠୁ ଆମେ ଦେଖିବା ଆମର କେବେଠାରୁ ଆପ୍ଲାଏ ଆରମ୍ଭ ହେବ। କ୍ଲିଅର୍ ହେଲେ? ତେବେ ଆଗକୁ ଆମେ ଭିଡ଼ିଓ ନେବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଡକୁମେଣ୍ଟ ଆପଣମାନେ ଆପ୍ଲାଏ କଲାବେଳେ କ'ଣ କ'ଣ ଦରକାର ପଡ଼ିବ। ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ମୁଁ ଆଗରୁ ଭିଡ଼ିଓ ଦେଇଛି ଆଉ ସେ ଭିଡ଼ିଓ ପ୍ଲେଲିଷ୍ଟରେ ମଧ୍ୟ ରହିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେ ଡକୁମେଣ୍ଟ ରେଡ଼ି କ'ଣ କ'ଣ କରିବେ ତା'ର ଲିଷ୍ଟ ଦେଖିବେ, ସେ ଅନୁସାରେ ରେଡ଼ି ହେଇକି ରହିବେ, ଯାହାଫଳରେ ଆମର ଆପ୍ଲାଏ ଆରମ୍ଭ ହେଲା ମାତ୍ରେ ଆପଣମାନେ ଆରାମରେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଆପଣମାନେ ଟିକେ ଆଉ କିଛି ଭିଡ଼ିଓ ବି ସେ ପ୍ଲେଲିଷ୍ଟରୁ ଦେଖିବେ, ଯେମିତିକି କମ୍ ମାର୍କ ଆଣିଥିଲେ ମଧ୍ୟ ଆପଣମାନେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା, ଆମର କେବେଠାରୁ ଆଡ଼ମିସନ୍ ଆରମ୍ଭ ହେବ ଆମେ ଦେଖିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ସାମ୍ସ ଓଡ଼ିଶା, ଯାହାକି ଆମର +2 ଆଡ଼ମିସନ୍ କଥା ବୁଝନ୍ତି, ସେଇ ଜାଗାରେ ବର୍ତ୍ତମାନ ଆମେ ଅଛନ୍ତି। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ଡେଟ୍ ଦେଖେଇବି, ଆଉ ସେ ଡେଟ୍ ହେଉଛି ଆମର କ'ଣ? ଏଠି ଦେଖନ୍ତୁ, ଆମର ଆସିଲା 20 ମେ 2025, ଦେଖାଯାଉଛି ଏଇ ଡେଟ୍। ତ ଏଇ ଡେଟ୍ଟା ଯେଉଁଟାକି 2025 ମସିହାର ମେ 20 ତାରିଖ। ତ ଏ ଡେଟ୍ଟା ଆମର କ'ଣ ଥିଲା? ଏ ଡେଟ୍ ଥିଲା ଆମର notification of publication of results of Arts, Science, Commerce and Vocational for annual higher secondary examination 2025। ତାମାନେ ଆମର 2025 ମସିହା, ମାନେ ଗତ ବର୍ଷ ମେ 20 ତାରିଖରେ +2ର ରେଜଲ୍ଟ ବାହାରିବା ପାଇଁ ନୋଟିସ୍ ଆସିଥିଲା। ଓକେ, ତ 20 ତାରିଖରେ ଆମର ରେଜଲ୍ଟ ବାହାରିବ ବୋଲି ନୋଟିସ୍ ଆସିଲା, ତାପରେ ଆମର 21 ତାରିଖରେ ରେଜଲ୍ଟ ବାହାରିଥିଲା। ତ ଏ ଡେଟ୍କୁ ଆପଣମାନେ ମନେ ରଖନ୍ତୁ, 20 ତାରିଖରେ ଆମର ନୋଟିସ୍ ଆସିଥିଲା, 21 ତାରିଖରେ ଆମର ଗତ ବର୍ଷ +2ର ରେଜଲ୍ଟ ବାହାରିଥିଲା। ତେବେ ବର୍ତ୍ତମାନ ଆପଣଙ୍କର ମନରେ ପ୍ରଶ୍ନ ଯେ ଆମର +2 ରେଜଲ୍ଟ ବାହାରିଥିବା ତାରିଖଟାକୁ ଆମକୁ କାହିଁକି ଦେଖିବାକୁ ଦିଆଯାଉଛି? ତ କାହିଁକି ଏ ଡେଟ୍ ଆପଣ ମନେ ରଖନ୍ତୁ, ମୁଁ ଉପରକୁ ନେଇକି ଆପଣମାନଙ୍କୁ କହୁଛି। ଓକେ, ତ 20ରେ ଆମର ନୋଟିସ୍ ଆସିଲା, 21ରେ ଆମର ରେଜଲ୍ଟ ବାହାରିଲା, ଆଉ ଠିକ୍ ତାର 2 ଦିନ ପରେ, ମାନେ 23 ମେ 2025ରେ ଆମର ଆସିଲା କ'ଣ ନା publication of advertisement regarding e-admission into class XI, XI ମାନେ +2 first year, during the current academic session 2025-26। ତାମାନେ ଏଠି ଆମର ମେ 20 ତାରିଖରେ ନୋଟିସ୍ ବାହାରିଥିଲା ରେଜଲ୍ଟ ପାଇଁ, ମେ 21 ତାରିଖରେ ଆମର +2ର ରେଜଲ୍ଟ ଗତ ବର୍ଷ ଆସିଥିଲା, ଆଉ ଠିକ୍ ତାର 2 ଦିନ ପରେ ମେ 23 ତାରିଖରେ ଆମର +2 ଫାର୍ଷ୍ଟ ଇୟରର ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିଥିଲା। ଓକେ, ତ ଏଇଟା ମୁଁ ଆପଣମାନଙ୍କୁ 2025 ମାନେ ଗତ ବର୍ଷର ଦେଖେଇଲି। ଆଉ ଆମର ପ୍ରତିବର୍ଷ ମଧ୍ୟ ଏଇଭଳି ହିଁ ହୁଏ, +2ର ରେଜଲ୍ଟ ବାହାରିବା ପରଦିନ କିମ୍ବା ତାର 2 ଦିନ ପରେ ଆମର +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ବୋଲିକି ନୋଟିସ୍ ଆସେ। ଆଉ ଏଇ ବର୍ଷ ମଧ୍ୟ ଆମର ସେଇ ମେ ମାସର 21 ତାରିଖ ଭିତରେ +2ର ରେଜଲ୍ଟ ଆସିଯିବ। ତାପରେ 22 କିମ୍ବା 23 ମେରେ ଆମର +2 ଫାର୍ଷ୍ଟ ଇୟର ଆଡ଼ମିସନ୍ 2026-27 ପାଇଁ ନୋଟିସ୍ ବାହାରିବ। ଓକେ, ତେଣୁ ଯେହେତୁ ଆମର ନୋଟିସ୍ ବାହାରିବା ତାରିଖ ପାଖେଇଗଲା, ତେଣୁ ଏବେଠାରୁ ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ରେଡ଼ି କରିକି ରଖନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଆପଣମାନେ ଦେଖନ୍ତୁ, ସେ ଅନୁସାରେ ରେଡ଼ି ହେଇକି ରୁହନ୍ତୁ। ତାହେଲେ ଯିବା, ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।